Hi everyone, welcome to another vlog. ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ମାରାଥାଲି, ବାଙ୍ଗାଲୋର ଆଉ ଗୋଟେ ପିଜିକୁ। ଆମେ ବର୍ତ୍ତମାନ ଥିଲୁ ହ୍ୱାଇଟ୍ ଫିଲ୍ଡରେ। ଏଠି ବି ଗୋଟେ ପିଜି ରହୁଥିଲୁ, କିନ୍ତୁ କିଛି କାମ ପାଇଁ ଆମକୁ ସିଫ୍ଟ ହେବାକୁ ପଡ଼ୁଛି। ମାରାଥାଲି ପିଜି ପାଇଁ ସିଫ୍ଟ ହେଉଛୁ। ତ କ'ଣ ପାଇଁ ସିଫ୍ଟ ହେଉଛି, ଆଗକୁ ଆପଣ ମାନେ ଭିଡ଼ିଓରେ ଜାଣିପାରିବେ। ତ ଏବେ ଅଲରେଡ଼ି ସବୁ ଜିନିଷ ଫିନିଷ ପ୍ୟାକ୍ ସରିଲାଣି। ତ ଏବେ ଆମେ ସିଫ୍ଟ ହେବୁ। ଆଉ ଟିକେ ପରେ ଗାଡ଼ି ବି ଆସିବ। ଆମେ ଗାଡ଼ି ବୁକିଂ କରିନୁ। ତଳକୁ ସିଫ୍ଟ ହେଲା ପରେ ଗାଡ଼ି ବୁକିଂ କରିବୁ, ତାପରେ ଆମେ ସିଫ୍ଟ ହେଇଯିବୁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ଆମର ହ୍ୱାଇଟ୍ ଫିଲ୍ଡ ପିଜି ଥିଲା। ତ ରୁମ୍ କିନ୍ତୁ ଏମିତି ଥିଲା। ଏଠି ଆମେ 3 ସିଟର୍ ପିଜି ହିଁ ନେଇଥିଲୁ। ସେଟା ଗୋଟେ ବେଡ଼୍ ଥିଲା, ଏଇଟା ଗୋଟେ ବେଡ଼୍ ଥିଲା, ଆଉ ଗୋଟେ ବେଡ଼୍ ଥିଲା ଏଇଟା, ଆଉ ଆଟାଚ୍ ବାଥରୁମ୍ ବି ଥିଲା। ଆଉ ତା ସହିତ ତିନିଟା ଗଡ଼ରେଜ୍ ବି ଦେଇଥିଲା, କାରଣ 3 ସିଟର୍ ରୁମ୍ ତ ସେଥିପାଇଁ ତିନିଟା ଗଡ଼ରେଜ୍ ବି ଦେଇଥିଲା। ତ ଅଲରେଡ଼ି ସବୁ ଜିନିଷ ଆମର ପ୍ୟାକ୍ ସରିଲାଣି। ମୋର ମୋ ଲଗେଜ୍ ପ୍ୟାକ୍ କରିସାରିଛି, ବିଶ୍ୱମ୍ଭର ବି ତା ଲଗେଜ୍ ପ୍ୟାକ୍ କରିସାରିଛି ଏବଂ ବିଶ୍ୱନାଥ ବି ତା ଲଗେଜ୍ ପ୍ୟାକ୍ କରିସାରିଛି। ବାସ୍, ଏଇଟା ଆମେ ବର୍ତ୍ତମାନ ଚାରିତାଲାରେ ହିଁ ଥିଲୁ, ସବୁ ତ ଟପ୍ ଫ୍ଲୋରରେ ଥିଲୁ। ଏବେ ଆମେ ଆଉ ଗୋଟେ ଫ୍ଲୋରକୁ ଯିବୁ। ତ ସେଠୁ ଗଲା ପରେ ଆମେ କ୍ୟାବ୍ ବୁକ୍ କରିବୁ। କ୍ୟାବ୍ ବୁକ୍ କରିକି ଆମେ ପୁଣି ହ୍ୱାଇଟ୍ ଫିଲ୍ଡରୁ ଡାଇରେକ୍ଟ ମାରାଥାଲିକୁ ସିଫ୍ଟ ହେଇଯିବୁ ଆଜି। ତ ଆମେ ଏ ପିଜିରେ ଓନ୍ଲି 15 ଡେଜ୍ ହିଁ ରହିଛୁ, କାରଣ ମୁଁ ଆସିଥିଲି ଜୁଲାଇ 17ରେ ଆସିଥିଲି, ଆଜି ଜୁଲାଇ 31। ତ ମାତ୍ର ଆମେ 15 ଦିନ ଏ ପିଜିରେ ଆମେ ରହିଛୁ। କିଛି କାମ ପାଇଁ ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ଆମେ କିଛି କାମ ପାଇଁ ହିଁ ଏ ପିଜିରୁ ପୁଣି 15 କିଲୋମିଟର ହେବ ପାଖାପାଖି ଡିଷ୍ଟାନ୍ସ, ତ ସେଠିକି ଆମେ ସିଫ୍ଟ ହେଇଯାଉଛୁ। ସେଥିପାଇଁ ଆଗକୁ ନିଶ୍ଚିତ ମୁଁ ଗୋଟେ ବ୍ଲଗ୍ରେ ମୋ ପିଜିର ମାନେ କ'ଣ କେମିତି ଫ୍ୟାସିଲିଟିଜ୍ ରହୁଛି, କ'ଣ ରହୁଛି, ଟୋଟାଲି ତାପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ବନେଇବି ଏବଂ ଆପଣଙ୍କ ସହିତ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଫାଇନାଲି ସବୁ କାମ ସରିଲା ପରେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ ସରିଲା। ଏବେ ଆମେ ଯାଉଛୁ ଫାଇନାଲ। ତ ଆଜି ଏଇ ପିଜିରେ ମାତ୍ର 15 ଦିନରେ ହିଁ ଆମର ଜର୍ଣ୍ଣି ଥିଲା। ତ ସମସ୍ତେ ତ ଫାଇନାଲି ଆମେ ଏ ରୁମ୍କୁ ଛାଡ଼ୁଛୁ। ତ ଚାଲନ୍ତୁ ଦେଖ।
ଦେଖିକି ଆସିବ, ନହେଲେ କଟିଯିବ, ବୁଝିଲୁ?
ତ ଏବେ ସବୁ ସାମାନ ଆମେ ଆଣି ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚିଗଲୁ। ତ ଆଉ 5 ମିନିଟ୍ ପରେ ଆସି ଆମ କ୍ୟାବ୍ ପହଞ୍ଚିଯିବ। ଆମେ ଅଲରେଡ଼ି କ୍ୟାବ୍ 5 to 10 minutes ପୂର୍ବରୁ ହିଁ ବୁକିଂ କରିଦେଇଥିଲୁ। ଆଉ ଏକ୍ସେଲ୍ ସାଇଜ୍ କ୍ୟାବ୍ ହିଁ ବୁକ୍ କରିଥିଲୁ, କାରଣ ଲଗେଜ୍ ଆମର ଟିକେ ଅଧିକା ଥିଲା। ମାତ୍ର 5 to 10 minutes ଭିତରେ ଆସି କ୍ୟାବ୍ ପହଞ୍ଚିଯିବ। ଲଗେଜ୍ ସବୁ ନେଇ ଆସିଛୁ, ଏବେ ଗାଡ଼ିରେ ରଖିବା, ଯିବା।
ଆଉ ଗୋଟେ ବ୍ୟାଗ୍ ଅଛି ଭିତରେ, ସେ ବ୍ୟାଗଟା ଅଣା ହେଇନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହ୍ୱାଇଟ୍ ଫିଲ୍ଡ ପିଜିରୁ ମାରାଥାଲି ପିଜି ଯାଉଛୁ, ଯେଉଁଟାକି ଗୋଟେ ଓଡ଼ିଆ ପିଜି। ହ୍ୱାଇଟ୍ ଫିଲ୍ଡ ପିଜି ଥିଲା south Indian PG. White field PG ବହୁତ ଭଲ ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଇଭେନ୍ ତାଙ୍କର କ୍ଲିନିଂ ଷ୍ଟାଫ୍ ବି ସଫା କରିବାକୁ ଆସୁଥିଲେ, ଏଭ୍ରି ଡେ ସେମାନେ ସଫା କରି ଯାଉଥିଲେ। ତାଙ୍କର ମାନେ ଯେଉଁ କାମ ବି ଯେଉଁ ଲୋକମାନେ ସେଠି କରୁଥିଲେ, ତାଙ୍କର ଯେଉଁ ପିଜିର ଯେଉଁ ଷ୍ଟାଫ୍ ମାନେ, ଇଭେନ୍ ପିଜି ଓନର୍ ସବୁ ବଢ଼ିଆ ଥିଲା, ସବୁ ଭଲ ଥିଲା। ଇଭେନ୍ ଲିଫ୍ଟ ସିଷ୍ଟମ୍ ବି ଥିଲା। ତୁମେ ଯଦି ମାନେ ଉପରେ ଟପ୍ ବିଲ୍ଡିଂରେ ରହୁଛ, ଲିଫ୍ଟରେ ବି ଆସିପାରିବ, ଯାଇପାରିବ। ସବୁ ଭଲ ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଜାଗାଟା ବି ବହୁତ ଭଲ ଥିଲା ଆଉ ସବୁ ଠିକ୍ ଠାକ୍ ଥିଲା। କିନ୍ତୁ ବାସ୍ ଗୋଟେ ଇସ୍ୟୁ କି ସାଉଥ୍ ଇଣ୍ଡିଆନ୍ ପିଜି, ତ ସାଉଥ୍ ଇଣ୍ଡିଆନ୍ ଖାଇବା ଓଡ଼ିଆମାନଙ୍କ ଦେହରେ ଯିବନି। ସବୁବେଳେ ସେଇ ରସମ, ସାମ୍ବର, ମାନେ ସବୁ ଜିନିଷରେ ଖଟା ତାଙ୍କର ତ ମୁଖ୍ୟତଃ। ତାଙ୍କୁ ଭଲ ଲାଗେ, ବଟ୍ ଭଲ ଲାଗେନି। ତାପରେ ଆଉ ଗୋଟେ ଇସ୍ୟୁ, ଆମକୁ କୋଚିଂ ନେବାର ଅଛି, ଲେଟେଷ୍ଟ ଟେକ୍ନୋଲୋଜି ଉପରେ କୋଚିଂ କରିବାର ନେବାର ଅଛି। ତ ଡିଷ୍ଟାନ୍ସ ପାଖାପାଖି ତ 15 କିଲୋମିଟର। 15 କିଲୋମିଟର ମାନେ ଓଡ଼ିଶାରେ ହାଫ୍ ଆନ୍ ଆୱାରରେ କମ୍ପ୍ଲିଟ୍ ହେଇଯିବ, କିନ୍ତୁ ବାଙ୍ଗାଲୋରରେ ପାଖାପାଖି ଆପଣ ଯଦି ମ୍ୟାପ୍ରେ ବି ଚେକ୍ କରିବେ, 2 ଘଣ୍ଟାରୁ ଅଢ଼େଇ ଘଣ୍ଟା, 3 ଘଣ୍ଟା ବି ହେଇପାରେ। କାରଣ ପିକ୍ ଟାଇମ୍ରେ 9ଟା 10ଟା ଟାଇମ୍ରେ ତ ପାଖାପାଖି 3 ଘଣ୍ଟା ଦେଖେଇଦେବ। ତ ଏତେ ଟାଇମ୍ ଟ୍ରାଭେଲ୍ ତ ଦେଇହେବନି। ସେଥିପାଇଁ ଆମେ ସେଇପଟେ ଓଡ଼ିଆ ପିଜି ହିଁ ଦେଖିଲୁ ଆଉ ତା ସାଙ୍ଗରେ କୋଚିଂକୁ ଯିବାକୁ ପାଖ ହେଉଥିବ ସେଇଭଳି ଗୋଟେ ଲୋକେସନ୍ ଦେଖିଲୁ। ତ ଏଠି ପିଜି ବହୁତ ଭଲ ଥିଲା। ଫିର୍ ବି ଟାଇମ୍ ସେଭ୍ କରିବାର ଅଛି, ସବୁ ପଇସା ବି ସେଭ୍ କରିବାର ଅଛି। ସବୁକୁ ଆଖି ଆଗରେ ରଖିକି ଆମେ ସିଫ୍ଟ ହେବାକୁ ବାଧ୍ୟ ହେଲୁ। ଓଡ଼ିଆ ପିଜି ତ ଆମେ କେବେ ରହିନୁ। ଏବେ ଦେଖିବୁ, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ଓଡ଼ିଆ ପିଜି କେମିତି। ଫିର୍ ବି ଆମେ ଯେତେବେଳେ ଯାଇଥିଲୁ, ଜାଗାଟା ତ ଏତେ ନିଟ୍ ଆଣ୍ଡ କ୍ଲିନ୍ ନଥିଲା। ଫିର୍ ବି ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ କିଛି ଦିନ ରହିଲା ପରେ ଓଡ଼ିଆ ପିଜି କେମିତି, ତା ରିଭ୍ୟୁ କେମିତି ଆଉ ବାଙ୍ଗାଲୋରରେ ପିଜି କେମିତି ପାଇବେ, ତାପରେ ବି ଗୋଟେ ନିଶ୍ଚିତ ମୁଁ ଗୋଟେ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ବାସ୍, ଏବେ ଏନ୍ଜୟ କରନ୍ତୁ ବାଙ୍ଗାଲୋରର ଟ୍ରାଫିକ୍। ଟୋଟାଲି 15 ମିନିଟ୍ ହେଲା ଗାଡ଼ି ସେମିତି ହିଁ ଛିଡ଼ା ହେଇଛି ଏଠି, ଟ୍ରାଫିକ୍ ପୁରା ଜାମ୍। ଏବେ ବାଙ୍ଗାଲୋରର ଟ୍ରାଫିକ୍ ଦେଖନ୍ତୁ, କେତେ ଟ୍ରାଫିକ୍।
15 କିଲୋମିଟର ବାଟ ଆମେ ଟୋଟାଲି 5ରୁ 6 କିଲୋମିଟର ଆସିଛୁ। ପାଖାପାଖି ଏଇଠି ହେଇଗଲାଣି 45 to 50 minutes ଏଇଠି ହେଇଗଲାଣି। ମାତ୍ର 7 କିଲୋମିଟର କି 6 କିଲୋମିଟର ଆମେ ଟ୍ରାଭେଲ୍ କରିଛୁ। ଆହୁରି ଅଛି 10 କିଲୋମିଟର, କିନ୍ତୁ 45 to 50 minute already ହେଇସାରିଲାଣି। ଖାଲି ଟ୍ରାଫିକ୍ ଦେଖନ୍ତୁ, ଗାଡ଼ି ଗଡ଼ୁନି। ଦେଖିପାରୁଥିବେ, ଆମେ ଆସି ଫାଇନାଲି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ, ଯାହାର ନାଁ ହେଉଛି ମ୍ୟାରିଗୋଲ୍ଡ ପିଜି ଏବଂ ଏଇଟା ଗୋଟେ ନର୍ଥ ଇଣ୍ଡିଆନ୍ ପିଜି, ଓଡ଼ିଆ ପିଜି ନୁହେଁ, ଗୋଟେ ନର୍ଥ ଇଣ୍ଡିଆନ୍ ହିଁ ପିଜି। ଏଇଟା ବି ଗୋଟେ ବହୁତ ଭଲ ଲୋକେସନ୍ ଅଛି। ଏଇଠି ବି ସବୁ ମ୍ୟାକ୍ସିମମ୍ ପିଜି ବି ଆପଣ ଏଇଠି ଦେଖିବାକୁ ପାଇପାରିବେ। ଏଠି ପାଖରେ ମାର୍କେଟ ବି ଅଛି ଏବଂ ଆମର କୋଚିଂ ଇନଷ୍ଟିଚ୍ୟୁଟ୍ ବି ଏଠି ପାଖରେ ଅଛି। ଏଇଟା ହେଉଛି ଆମ ପିଜିର ଗ୍ରାଉଣ୍ଡ ଫ୍ଲୋର୍, ଯେଉଁଠି ଆପଣ ବାଇକ୍ ଥିଲେ ବାଇକ୍ ପାର୍କିଂ କରିପାରିବେ ଏବଂ ଏଇଠି ଆମର ଲିଫ୍ଟ ବି ସିଷ୍ଟମ୍ ଅଛି, କାରଣ ଚାରିତଲା ପାଞ୍ଚତଲା ବିଲ୍ଡିଂ ତ ଉପରକୁ ଯିବାକୁ ଲିଫ୍ଟ ବି ଅଛି। ଆଉ ଏଇଠି ଟେବୁଲ୍ ଅଛି। ଏଇଟା କିଚେନ୍। ଏଇଟା ଆପଣ ଚାହିଁଲେ ନିଜେ ରୋଷେଇ କରି ଖାଇପାରିବେ, ପ୍ଲସ୍ ଏଠି ଫୁଡ଼ିଂ ସିଷ୍ଟମ୍ ବି ଅଛି। ଆପଣ ଏଇଠି ଆସି ଡିନର୍ କରିବେ, ଲଞ୍ଚ କରିବେ, ସବୁ କରିପାରିବେ। ବାସ୍, ଏବେ ଯିବା ଆମେ ଆମ ରୁମ୍କୁ। ଆପଣମାନଙ୍କୁ ଗୋଟେ ମୁଁ ରୁମ୍ ଟୁର୍ ଏଠି ଦେଖାଇ ଦେଉଛି ଯେ ଆମ ରୁମ୍ଟା କେଉଁ ଟାଇପ୍ର। ଆମେ ଆକ୍ଚୁଆଲି ଗୋଟେ ଥ୍ରୀ ସେୟାରିଂ ରୁମ୍ଟିଏ ନେଇଛୁ। ଆମେ ତିନି ଜଣ ପିଲା, ତ ସେଥିପାଇଁ ଥ୍ରୀ ସେୟାରିଂ ରୁମ୍ ନେଇଛୁ। ଏଇଟା ହେଉଛି ଆମ ରୁମ୍। ଏଠି ମାତ୍ର ତିନୋଟି ରୁମ୍। ତିନିଟି ରୁମ୍ ପାଇଁ ଗୋଟେ କମନ୍ ଗୋଟେ ବାଲକୋନି ବି ଦେଇଛି ଯେ ସମସ୍ତେ ଆସି ବାଲକୋନି ଏଠି ବୁଲିପାରିବେ, ଗୋଟେ କମନ୍ ବାଲକୋନି। ଆଉ ସ୍ପେସ୍ କିଛି ଏମିତି ଅଛି। ଟୋଟାଲ୍ ତିନିଟା ରୁମ୍, ଗୋଟେ, ଦୁଇଟା, ଆଉ ଗୋଟେ ଏପଟେ ଗୋଟେ ରୁମ୍ଟା ଅଛି। ଟୋଟାଲି ତିନିଟା ରୁମ୍। ଆଉ ତିନିଟା ରୁମ୍ ପାଇଁ ଗୋଟେ ଫ୍ରିଜ୍ ବି ଏଠି ଦେଇଛି, ଗୋଟେ କମନ୍ ଫ୍ରିଜ୍, ସମସ୍ତେ ୟୁଜ୍ କରିପାରିବେ ଗୋଟେ। ଆଉ ସେଇଟା ହେଉଛି ଆମର ଗୋଟେ ଥ୍ରୀ ସେୟାରିଂ ରୁମ୍। ଥ୍ରୀ ସେୟାରିଂ ରୁମ୍ରେ ଆରାମସେ ଏଇଟା ଆପଣ ତିନି ଜଣ ରହିପାରିବେ। ତିନିଟା ବେଡ଼୍ ଦେଇଛି ଆଉ ଗୋଟେ କବୋର୍ଡ଼ ଟାଇପ୍ର ଦେଇଛି, ଗୋଟେ କମ୍ପ୍ଲିଟ୍ କବୋର୍ଡ଼ ଗୋଟେ ଦେଇଛି। ଆଉ ତା ସହିତ ଗୋଟେ କବୋର୍ଡ଼ କମ୍ପ୍ଲିଟ୍ ଦିଆଯାଇଛି। ଗୋଟେ ଟିଭି ବି ସେଠି ଦେଇଛି ଗୋଟେ, ଆପଣ ଚାହିଁଲେ ରିଚାର୍ଜ କରି ଟିଭି ଦେଖିପାରିବେ। ଆଉ କିଛି ରୁମ୍ ଟୁର୍ କିଛି ଏ ଟାଇପ୍ର ଅଛି। ଆଉ ରୁମ୍ ଆମକୁ ଆପ୍ରୋକ୍ସିମେଟଲି ପଡ଼ିଗଲା ଏଠି 7500। 7500କୁ ରୁମ୍ ବହୁତ ଭଲ ଅଛି ଆଉ ବାଥରୁମ୍ ମଧ୍ୟ ରୁମ୍ ସହ ଆଟାଚ୍ ଅଛି। ଆପଣମାନଙ୍କୁ ମୁଁ କହିଥିଲି କି ଆମେ ଗୋଟେ ଓଡ଼ିଆ ପିଜିକି ଯାଉଛୁ, ଓଡ଼ିଆ ପିଜିରେ ଆମର ରହିବାର ଅଛି, କିନ୍ତୁ ଲାଷ୍ଟ ମୁମେଣ୍ଟରେ ହିଁ ଆମର ଓଡ଼ିଆ ପିଜିକୁ ଯିବାର ପ୍ଲାନ୍ଟା କ୍ୟାନସଲ୍ ହେଇଗଲା। କାରଣ ଆପଣଙ୍କୁ ରିଆଲିଟି କହିଦେଉଛି ଓଡ଼ିଆ ପିଜି ଯେ ଓଡ଼ିଆ ପିଜି ଆମେ ଯେଉଁ ଚାହିଁଥିଲୁ, ସେଠି ମାନେ ବହୁତ କଞ୍ଜଷ୍ଟେଡ଼ ରୁମ୍, ବହୁତ ଛୋଟ ଛୋଟ। ଇଭେନ୍ ଯେଉଁଟା ସେମାନେ ଥ୍ରୀ ସେୟାରିଂ ରୁମ୍ କହୁଛନ୍ତି, ସେଠି ତିନି ଜଣ ଆରାମସେ କମ୍ଫର୍ଟେବଲି ରହିପାରିବେନି। ଆଉ ଖାଇବା ନାଁରେ ତ ଓଡ଼ିଆ ଖାଇବା ନାଁରେ ସେମାନେ ସ୍କାମ୍ ଚଲେଇଛନ୍ତି। ଆଉ କ୍ଲିନନେସ୍ ଟୋଟାଲି ନାହିଁ। ମାନେ ସେଠି ବେଡ଼୍ ବଗ୍ସ ଯେଉଁଟା ଆମେ କହୁଛେ ଓଡ଼ିଶାରେ, ଯେଉଁଟା ଓଡ଼ଶ ଯେଉଁଟା କହୁଛେ, ସେଠି ଓଡ଼ଶ ମାନେ ପୁରା ଭର୍ତ୍ତି। ଯେକୌଣସି ବେଡ଼୍ ଆପଣ ଦେଖିବେ, ସେଠି ପ୍ରବଳ ଓଡ଼ଶ। କ୍ଲିନ୍ ନାହିଁ, ହାଇଜେନିକ୍ ନାହିଁ, କୌଣସି ଜିନିଷ ନାହିଁ। ସେଥିପାଇଁ ଲାଷ୍ଟ ମୁମେଣ୍ଟରେ ହିଁ ଆମେ ଓଡ଼ିଆ ପିଜି ଗଲୁନି। ତାପରେ ଆମେ ସେଇ ମୁମେଣ୍ଟରେ ହିଁ ପିଜି ଆଉ ଗୋଟେ ପିଜି ଆମେ ଅପସନାଲରେ ରଖିଥିଲୁ ଯେ ଏଇଠି ଯିବୁ ବୋଲି। ତ ସେଇ ପିଜି ଆମେ ଆସିକି ଆଉ ଥରେ ଦେଖିଲୁ, ଓନରଙ୍କ ସହ ଆମର କଥାବାର୍ତ୍ତା ହେଇଥିଲା। ତ ସେଇ ପିଜି ଆମେ ଆସି ଦେଖିଲୁ, ସବୁ ଠିକ୍ଠାକ୍ ଅଛି, ସ୍ପେସ୍ ଅଛି, ଇଭେନ୍ ଖାଇବା ବି ଏଠି ବହୁତ ଭଲ ଅଛି। North Indian and South Indian ଲେଖାଯାଇଛି, କିନ୍ତୁ ଖାଇବା କମ୍ପ୍ଲିଟଲି ଆମର ମାନେ ଓଡ଼ିଆ ଲୋକ ଇଜିଲି ଖାଇପାରିବେ। ନର୍ମାଲି ଆପଣ ଛୋଲେ ଭଟୁରେ ହେଲା କି ଚକୁଳି ହେଲା, ନର୍ମାଲ ରାଇସ୍, ଡାଲ, ସବୁ ସବୁ ଭଲ ଅଛି। ଇଭେନ୍ ଓଡ଼ିଆ ଷ୍ଟାଇଲ୍ ହିଁ ଖାଇବା ଏଇଠି ମିଳୁଛି ଏ ପିଜିରେ। ସେଥିପାଇଁ ଆମେ ଏ ପିଜିକୁ ହିଁ ସିଫ୍ଟ ହେଇଗଲୁ, କିନ୍ତୁ ଓଡ଼ିଆ ପିଜି ଆମେ ଗଲୁନି। କାରଣ ମେଜରଲି ଇସ୍ୟୁ, ଆପଣ ବାଙ୍ଗଲୋର ଆସିଲେ ଯଦି ଆପଣ ଓଡ଼ିଆ ପିଜି ଯିବେ, ଆପଣ ହାଇଜେନିକ୍ ଆପଣଙ୍କୁ ମିଳିବନି କି ଆପଣଙ୍କୁ ଗୋଟେ କ୍ଲିନନେସ୍ ମିଳିବନି। ପଇସା କିନ୍ତୁ ସେତିକି ଆପଣଙ୍କଠୁ ନେଇଯିବେ, 7500, 8000, 9000, ଷ୍ଟିଲ୍ ଏପର୍ଯ୍ୟନ୍ତ ଆପଣଙ୍କଠୁ ପଇସା ନେବେ, କିନ୍ତୁ ସେଇଭଳି ଆପଣଙ୍କୁ ଗୋଟେ ସ୍ପେସ୍ ମିଳିବନି କି ଗୋଟେ ହାଇଜେନିକ୍ ଆପଣଙ୍କୁ ମିଳିବନି। ସେଥିପାଇଁ ଯେକୌଣସି ବି ଓଡ଼ିଆ ପିଜିକି ଭିଜିଟ୍ କରିଥିଲୁ, ଆମେ ଦେଖିଲୁ ସେଠି ଟିକେ ହାଇଜେନିକ୍ ନାହିଁ, ଟିକେ କ୍ଲିନନେସ୍ ନାହିଁ, ଟିକେ ଅପରିଷ୍କାର କରି ରଖୁଛନ୍ତି। ସେଥିପାଇଁ ଆମେ ସେଠି ରହିଲୁନି। କିନ୍ତୁ ଆପଣମାନେ କେବେ ବି ଭାବିବେନି କି ଏଠି ଓଡ଼ିଆ ପିଜି ସବୁ ଖରାପ, ଆମେ ଓଡ଼ିଆ ପିଜି ଷ୍ଟାର୍ଟିଂରୁ ଭିଜିଟ୍ କରିବାନି। ଆପଣ ନିଶ୍ଚିନ୍ତ ଥରେ ଓଡ଼ିଆ ପିଜି ଏକ୍ସପ୍ଲୋର କରନ୍ତୁ, ଯାଆନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି ରୁହନ୍ତୁ। କାରଣ ସବୁ ଓଡ଼ିଆ ପିଜି ଖରାପ ନୁହେଁ, କିନ୍ତୁ ଆମ ଭାଗ୍ୟ ହିଁ ଖରାପ, ମେ ବି ଖରାପ ଥିଲା। ଆମେ ଯେକୌଣସି ଓଡ଼ିଆ ପିଜି ଯାଇଥିଲୁ, ଆମେ ପାଖାପାଖି ତିନିରୁ ଚାରିଟା ଓଡ଼ିଆ ପିଜି ଯାଇଛୁ, କେଉଁଠି ମାନେ ମେନ୍ କଥା ଗୋଟିଏ ଓଡ଼ିଆ ପିଜି ଆମକୁ ଖରାପ ଲାଗିଲା, କିନ୍ତୁ ବାକି ତିନୋଟି ଓଡ଼ିଆ ପିଜି ଭଲ ଥିଲା। କିନ୍ତୁ ସେଠି ବେଡ଼୍ ହିଁ ଫାଙ୍କା ନଥିଲା, ମାନେ ରୁମ୍ ରହିବା ପାଇଁ ଖାଲି ନଥିଲା, ସବୁ ଓଡ଼ିଆ ପିଜି ଫୁଲ୍ ଥିଲା। ଆଉ ଯେଉଁ ଦୁଇଟା ଗୋଟେ ଓଡ଼ିଆ ପିଜି ଖାଲି ଥିଲା, ସେଠି ମାନେ ହାଇଜେନିକ୍ ନଥିଲା ଆଉ ସବୁଠି ବେଡ଼୍ ବଗ୍ସ ଥିଲେ, ଯେଉଁଟା ଓଡ଼ଶ କହୁଛେ, ଆଉ ହାଇଜେନିକ୍ ଟିକେ ନଥିଲା। କିନ୍ତୁ ମ୍ୟାକ୍ସିମମ୍ ଓଡ଼ିଆ ପିଜି ଭଲ, ସେମିତି ନାହିଁ ଖରାପ। କିନ୍ତୁ ମ୍ୟାକ୍ସିମମ୍ ଯାହା ମୁଁ କହିଲି ଭିଡ଼ିଓ ସତ ହିଁ କହିଛି। ଆପଣ ଥରେ ଥରେ ଏକ୍ସପ୍ଲୋର କରନ୍ତୁ। ଯଦି ଆପଣଙ୍କୁ ଭଲ ମିଳିଯାଉଛି ଗୋଟେ ଓଡ଼ିଆ ପିଜି, ଭଲ ଖାଇବା, ଭଲ ଆଫୋର୍ଡେବୁଲ୍ ପଇସାରେ ଯଦି ମିଳୁଛି, ତାହେଲେ ଆପଣ ନିଶ୍ଚୟ ସେଠି ରୁହନ୍ତୁ। ମୁଁ ଖରାପ କହୁନି, କିନ୍ତୁ ଆମେ ଯେଉଁ ଗୋଟିଏ ବି ଓଡ଼ିଆ ପିଜି ଦେଖିଲୁ କି ସେଟା ଅପରିଷ୍କାର ଥିଲା, ମୁଁ ସେଇଟା ହିଁ କେବଳ ଭିଡ଼ିଓ ମାଧ୍ୟମରେ ସେୟାର କଲି। କିନ୍ତୁ ଆହୁରି ବି ଆମେ ଦୁଇ ତିନିଟି ଓଡ଼ିଆ ପିଜି ଯାଇଥିଲୁ, ସେଠି କିନ୍ତୁ କ୍ଲିନନେସ୍ ଥିଲା, ଇଭେନ୍ ୱେଲ୍ ମେଣ୍ଟେନ୍ କରି ରଖିଥିଲେ, ଷ୍ଟାଫ୍ ବି ଭଲ ଥିଲେ, ଖାଇବା ବି ଭଲ ଥିଲା। କିନ୍ତୁ ମେଜର ଇସ୍ୟୁ, ସେଠି କୌଣସି ବେଡ଼୍ ହିଁ ଫାଙ୍କା ନଥିଲା। ଆଜିର ଭିଡ଼ିଓରେ କିଛି ଏମିତି ଥିଲା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଗକୁ ଆହୁରି ଭଲ ଭଲ ବ୍ଲଗ୍ସ ମୁଁ ନିଶ୍ଚିତ ଭିଡ଼ିଓ ମାଧ୍ୟମରେ ଆଣିବା ପାଇଁ ଚେଷ୍ଟା କରିବି।